ଆଶାୟୀଙ୍କ ପାଇଁ ଏଜେଣ୍ଟ ସାଜିଛନ୍ତି ସରକାରୀ ବାବୁ। କଲେଜରେ ଚାଲିଛି ନିର୍ବାଚନୀ ସଭା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠି ସରଗରମ ରାଜନୀତି। ଏହା ମଧ୍ୟରେ ସାରା ରାଜ୍ୟରେ ଆଚରଣ ବିଧି ଲାଗୁ ହୋଇଛି। କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ନିର୍ବାଚନ ସମୟରେ କୌଣସି ନିର୍ବାଚନୀ ପ୍ରଚାର କିମ୍ବା ସଭା ହୋଇପାରିବ ନାହିଁ ବୋଲି କୁହାଯାଇଛି। ଏଥିସହିତ ସବୁ ମହାବିଦ୍ୟାଳୟ ଏବଂ କଲେଜଗୁଡ଼ିକରେ ପାଠପଢ଼ାକୁ ସ୍ଥଗିତ ରଖାଯାଇଛି। ଏହିପରି ଏକ ସମ୍ବେଦନଶୀଳ ସମୟରେ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯେଉଁଥିରେ କେନ୍ଦ୍ରାପଡ଼ା ତାରିଣୀ ମହାବିଦ୍ୟାଳୟ ପରିସରରେ ଶହ ଶହ ଲୋକଙ୍କୁ ଏକତ୍ରିତ କରି ପଞ୍ଚାୟତ ଭୋଟ ପାଇଁ କଲେଜରେ ଏକ ନିର୍ବାଚନୀ ସଭାର ଆୟୋଜନ କରାଯାଇଥିଲା ବୋଲି କୁହାଯାଉଛି। ଏହି ସଭାରେ ଖୋଦ୍ କଲେଜ ଅଧ୍ୟକ୍ଷ ଏବଂ ସ୍ଥାନୀୟ ଏସ୍ଡିପିଓ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଖାଲି ଏତିକି ନୁହେଁ, ଏହି ସଭାରେ ଆଶାୟୀ ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି। ଭିଡ଼ିଓ ସାମ୍ନାକୁ ଆସିଲା ପରେ ଏବେ ପ୍ରଶ୍ନ ଉଠୁଛି, କଲେଜରେ ଏଭଳି ସଭାର ଆୟୋଜନ ପାଇଁ ଅନୁମତି ଦେଲା କିଏ? ଏଭଳି ଏକ ନିର୍ବାଚନ ସଭାରେ ଦୁଇ ସରକାରୀ କର୍ମଚାରୀ କେଉଁ ଆଧାରରେ ଉପସ୍ଥିତ ରହି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ? ବ୍ୟୁରୋ ରିପୋର୍ଟ, ଜୟଦେବ ଖବର, ଓଡ଼ିଶା।